କାହିଁକି ଜୀବନ ହାରିଲେ ଆଶ୍ରିତା? ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଭଡ଼ା ଘରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୋଲିସର ଖୋଳତାଡ଼। ସିଲ୍ ଥିବା ଘରକୁ ଖୋଲି ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ଶହୀଦନଗର ଥାନା ପୋଲିସ ପହଞ୍ଚି ସରଜମିନ ତଦନ୍ତ କରୁଛନ୍ତି। ଘର ଭିତରୁ ମିଳିଛି ଆଶ୍ରିତାଙ୍କ ମୋବାଇଲ ଫୋନ୍ ଓ ସୁଇସାଇଡ୍ ନୋଟ୍ ଜବତ କରିଛି ପୋଲିସ। ସୁଇସାଇଡ୍ ନୋଟ୍ରେ ଲେଖାଯାଇଛି, ବାପା ମୋତେ କ୍ଷମା କରିଦେବେ, ମୋତେ ଆପଣମାନେ ବହୁତ ପାଠ ପଢ଼ାଇଛନ୍ତି, ମୁଁ ଆଉ ପାରୁନି। ଆଶ୍ରିତାଙ୍କ ସୁଇସାଇଡ୍ ନୋଟ୍କୁ ନେଇ ତଦନ୍ତ କରୁଛି ପୋଲିସ। ତେବେ ପ୍ରେମ ବ୍ୟାପାରକୁ ନେଇ ଆଶ୍ରିତା ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ହେଲେ ସୁଇସାଇଡ୍ ନୋଟ୍ରେ କାହାର ନାଁ ଉଲ୍ଲେଖ ନାହିଁ। ଆଚାର୍ଯ୍ୟ ବିହାରରେ ଭଡ଼ା ଘରୁ ଆଶ୍ରିତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଛାତ୍ରୀ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଏମସିଏ ଛାତ୍ରୀ ଥିଲେ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ସେନାପତି ରିପୋର୍ଟ ଦେଲେ ଯେ ତାଙ୍କର ଝିଅ ରହୁଥିଲେ ଆଚାର୍ଯ୍ୟ ବିହାର ଏଇ ଘରେ। କାଲି ତାଙ୍କର ସେ ଫୋନ୍ ନ ଉଠାଇବାରୁ ସେ ଆସି ନିଜେ ପହଞ୍ଚିଲେ ଏବଂ ଦେଖିବାକୁ ପାଇଲେ ଯେ ତାଙ୍କ ଝିଅ ତାଙ୍କ ରହୁଥିବା ଭଡ଼ା ଘରେ ପୋନିରେ ଘରର ଫ୍ୟାନ୍ରେ ଝୁଲୁଛନ୍ତି ବୋଲି। ତାଙ୍କ ରିପୋର୍ଟ ପରେ ଶହୀଦନଗର ଥାନା UD case number 45 registration କରାଯାଇଛି ଏବଂ ଯାହା ଲିଗାଲ ପାରାଫର୍ନିଆ ମେଣ୍ଟେନ୍ କରାହେଇକି ପୋଷ୍ଟମର୍ଟମ୍ ପରେ ତାଙ୍କ ମୃତଦେହ ତାଙ୍କୁ ଦିଆଯାଇଛି। ଘର ଭିତରୁ ସୁଇସାଇଡ଼ ନୋଟ୍ ମିଳିଛି, ଯେଉଁଟାକି ତାଙ୍କ ବାପାଙ୍କୁ ମଧ୍ୟ ଦେଖିଛନ୍ତି। ଆକ୍ଚୁଆଲି ବର୍ତ୍ତମାନ ପରିବାର ଲୋକ, ତାଙ୍କ ବାପା ନିଜେ ଏଠି ରହିକରି ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟାକୁ ତଦାରଖ କରୁଛନ୍ତି ଏବଂ ତାଙ୍କର ଅନ୍ୟ ମା ଏବଂ ଅନ୍ୟମାନେ ତାଙ୍କ ଗାଁରେ ଅଛନ୍ତି। ସେମାନେ ତାଙ୍କ କଣ୍ଡିସନ ନାହାନ୍ତି ଯେ କେଉଁ ଜିନିଷ କହିବେ ନ କହିବେ, କିନ୍ତୁ ଆଗକୁ ନିଶ୍ଚିତ ସେମାନେ ସାହାଯ୍ୟ କରିବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଆଶ୍ରିତାଙ୍କର ମୃତ୍ୟୁର ବର୍ତ୍ତମାନ ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ସୁଇସାଇଡ୍ ନୋଟ୍ ଜବତ ହୋଇଛି। ପ୍ରାଥମିକ ତଦନ୍ତ କ'ଣ କହୁଛି, କ'ଣ ହୋଇଥାଇପାରେ ମୃତ୍ୟୁର କାରଣ? ସ୍ନିଗ୍ଧ।
ଦେଖନ୍ତୁ, ଯୋଉଭଳି ଭାବରେ ଏଲିନା, ଗତକାଲି ସନ୍ଧ୍ୟାରେ ସାଇଣ୍ଟିଫିକ ଟିମ୍ ଏବଂ ଶହୀଦନଗର ଥାନା ପୋଲିସ ସେ ଭଡା ଘରକୁ ଯାଇଥିଲା ଏବଂ ସେଠାରେ ଆଶ୍ରିତା ସେନାପତିଙ୍କର ଯୋଉ ସୁଇସାଇଡ ନୋଟକୁ ମଧ୍ୟ ପୋଲିସ ଜବତ କରିଥିଲା, ତାଙ୍କ ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଥିଲା। ତେବେ ସେ ସୁଇସାଇଡ ନୋଟରେ ଲେଖିଛନ୍ତି ଯେ ବାପା ମା ମତେ କ୍ଷମା କରିଦବ, ଯେ ବହୁତ କଷ୍ଟ କରି ବାପା ମା ମତେ ପାଠ ପଢେଇଛ, ମତେ ତମେ ବହୁତ ଭଲ ପାଅ, କିନ୍ତୁ ମୁଁ ତମ ଆଶା ପୂରଣ କରିପାରିଲିନି, ମୁଁ ବହୁତ ଦୂରକୁ ଚାଲି ଯାଉଛି, ହେଲେ ବି ମୁଁ ଆପଣମାନଙ୍କ ପାଖରେ ରହିବି, ମୁଁ ଆଉ ପାରୁନାହିଁ, ମତେ କ୍ଷମା କରିଦବ। ଏଭଳି ସେ ଗୋଟିଏ ସୁଇସାଇଡ ନୋଟ ଲେଖିଛନ୍ତି, ଯାହା ପୋଲିସ ହାତରେ ଲାଗିଛି। ସେ ସୁଇସାଇଡ ନୋଟକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇବ ପୋଲିସ। ତେବେ ଯୋଉ ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି କି ଏଇ ପ୍ରେମ ବେପାରକୁ ନେଇକି ସେ ଆଶ୍ରିତା ସେନାପତି ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଯାହା ପୋଲିସ କହିବା କଥା, ସେ ତାଙ୍କ ଗାଁରେ ଗୋଟେ ପୁଅକୁ ଭଲ ପାଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଏଇ କିଛି ଦିନ ହେବ କୌଣସି କଥାକୁ ନେଇକି ବ୍ରେକଅପ୍ ହେବାରୁ ସେ ଏଭଳି ଆତ୍ମହତ୍ୟାର ଚରମ ନିଷ୍ପତ୍ତି ନେଇଛନ୍ତି ବୋଲି ପୋଲିସ ମଧ୍ୟ ତାଙ୍କ ବାପାଙ୍କୁ ମଧ୍ୟ ପଚରାଉଚରା କରିଥିଲା, ଯାହା ତାଙ୍କ ବାପା ପୋଲିସକୁ କହିଥିବା ସୂଚନା ମିଳିଛି। ତେବେ ଏଇ ଘଟଣାକୁ ନେଇକି ଯୋଉଭଳି ଭାବରେ ତାଙ୍କ ଭଡା ଘରେ ଯେତେବେଳେ ଆଶ୍ରିତା ସେନାପତି ଗତକାଲି 10ଟା ବେଳେ ତାଙ୍କ ବାପା ଆଶ୍ରିତାଙ୍କୁ ଫୋନ କରିଥିଲେ, ଆଶ୍ରିତା ଫୋନ ରିସିଭ କରିନଥିଲେ ଦୀର୍ଘ ସମୟ ଧରି। ପରବର୍ତ୍ତୀ ସମୟରେ ତାଙ୍କ ବାପା ଘର ମାଲିକକୁ ଯେତେବେଳେ ଜଣାଇଥିଲେ ଏବଂ ତାଙ୍କ ଘର ମାଲିକ ଏବଂ ତାଙ୍କ ବାପା ସେଟା ଘଟଣାସ୍ଥଳରେ ପହଞ୍ଚିଥିଲେ, ଯେତେବେଳେ କବାଟ ଭାଙ୍ଗି ଦେଖିବେ ତ ଆଶ୍ରିତା ଝୁଲନ୍ତା ଅବସ୍ଥାରେ ରହିଛନ୍ତି। ତେବେ ସେ ହଠାତ୍ ପୋଲିସକୁ, ଶହୀଦନଗର ଥାନା ପୋଲିସକୁ ଖବର ଦେଇଥିଲେ। ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଶ୍ରିତାଙ୍କ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା।
ଏବେ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି? ଏମିତି ଆପଣ କହୁଛନ୍ତି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲା, କିନ୍ତୁ ଆତ୍ମହତ୍ୟାର ପ୍ରକୃତ କାରଣ କ'ଣ ଜାଣିବା ପାଇଁ ପରିବାର ଲୋକଙ୍କର କିଛି ଷ୍ଟେଟମେଣ୍ଟ ବା ସାମ୍ନାକୁ ଆସିଲାଣି କି? ସାଙ୍ଗସାଥୀଙ୍କୁ ପଚରାଉଚରା କରୁଛି କି ପୋଲିସ?
ଦେଖନ୍ତୁ, ଏବେ ତ ତାଙ୍କର ଆଶ୍ରିତାଙ୍କର ବାପାଙ୍କୁ ଗତକାଲି ପୋଲିସ, ଶହୀଦନଗର ଥାନା ପୋଲିସ ପଚରାଉଚରା କରିଥିଲା। କିନ୍ତୁ ପୋଲିସ କହିବା କଥା, ଯେହେତୁ ଆଶ୍ରିତା ତାଙ୍କ ମାଙ୍କ ସହିତ ସବୁବେଳେ ଫୋନରେ କଥା ହୁଅନ୍ତି, ତାଙ୍କ ମାଙ୍କୁ ସବୁ କଥା କୁହନ୍ତି, ଘଟଣା ବିଷୟରେ ତାଙ୍କ ମା କିଛି ଜାଣିଥାଇ ପାରନ୍ତି ବୋଲି ପୋଲିସ ମଧ୍ୟ ଅନୁମାନ କରୁଛି। ଏବଂ ପୋଲିସ ତାଙ୍କ ମାଙ୍କୁ ମଧ୍ୟ ଶହୀଦନଗର ଥାନାକୁ ଡକାଇଛି ଏବଂ ଖୁବ ଶୀଘ୍ର ଶହୀଦନଗର ଥାନାରେ ତାଙ୍କ ମା ପହଞ୍ଚିବେ ଏବଂ ତାଙ୍କ ମାଙ୍କୁ ମଧ୍ୟ ପଚରାଉଚରା କରାଯିବ। ତା ସହିତ ଯୋଉ ଘରୋଇ କଲେଜର ଏମସିଏ କରୁଥିଲେ, ଯୋଉ ଘରୋଇ କଲେଜର ତାଙ୍କର ଯୋଉ ସହପାଠୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। କାହିଁକି ନା ଆଶ୍ରିତା କିଛି ଦିନ ହବ କୌଣସି ମାନସିକ ଚାପରେ ରହିଥିଲେ କି, କୌଣସି ପାଠ ପଢା ଚାପରେ ଥିଲେ କି, ଅନ୍ୟ କିଛି କାରଣ ଥିଲା କି, ଏସବୁ ଦିଗକୁ ନେଇକି ତାଙ୍କ ସାଙ୍ଗସାଥୀଙ୍କୁ ମଧ୍ୟ ପଚରାଉଚରା କରାଯିବ। ତା ସହିତ
ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରକୃତ କାରଣ କଣ ଆତ୍ମହତ୍ୟା ପଛର, ଏନେଇ ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ମାଙ୍କୁ ଡାକି ପଚରାଉଚରା କରାଯିବ, ସାଙ୍ଗସାଥୀମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଯେଉଁଭଳି ଭାବରେ ସନ୍ଦେହ କରାଯାଉଛି ପ୍ରେମ ବ୍ୟାପାର ୟା ପଛରେ କାରଣ ରହିଛି ନା ଅନ୍ୟ କୌଣସି ଚାପରେ ଥିଲେ ଆଶ୍ରିତା, ଏ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।